ମନ କିଣି ନିଏ ପାନ ପତର, ମନ କିଣି ନିଏ ପାନ ପତର। ଭୋଳାର ମନକୁ କିଣିବୁ ଯେବେ ଲୋ, ଭୋଳାର ମନକୁ କିଣିବୁ ଯେବେ ଲୋ ସଜନୀ ମୋର, ପ୍ରଭୁ 108 ବେଲ ପତର, 108 ବେଲ ପତର, ମନ କିଣି ନିଏ ପାନ ପତର, ମନ କିଣି ନିଏ ପାନ ପତର। ବିଷ୍ଣୁ ପାଟରାଣୀ ଲକ୍ଷ୍ମୀ କରିଥିଲେ ଶିବ ପୂଜା, ସେଇ ସେ ବେଲ ପତର ଲକ୍ଷ୍ମୀଙ୍କ ବିଜୟ ଧ୍ୱଜା। ବିଷ୍ଣୁ ପାଟରାଣୀ ଲକ୍ଷ୍ମୀ କରିଥିଲେ ଶିବ ପୂଜା, ଏଇ ସେ ବେଲ ପତର ଲକ୍ଷ୍ମୀଙ୍କ ବିଜୟ ଧ୍ୱଜା। ଭଗତି ପାଖରେ ଶକତି ହାରେ ଲୋ, ଭଗତି ପାଖରେ ଶକତି ହାରେ ଲୋ ସଜନୀ ମୋର। ଆରେ ଏଇ କଥା ବେଲ ପତର, ଏଇ କଥା ବେଲ ପତର, ମନ କିଣି ନିଏ ପାନ ପତର, ମନ କିଣି ନିଏ ପାନ ପତର। ଶିବ ଆଉ ବେଲ ପତ୍ର ଦୁହେଁ ତ ଦୁହିଁଙ୍କ ପାଇଁ, ବେଲପତ୍ର ବିନା ଶିବ ଦଣ୍ଡେ ନ ପାରନ୍ତି ରହି। ଶିବ ଆଉ ବେଲପତ୍ର ଦୁହେଁ ତ ଦୁହିଁଙ୍କ ପାଇଁ, ବେଲପତ୍ର ବିନା ଶିବ ଦଣ୍ଡେ ନ ପାରନ୍ତି ରହି। ଶିବଙ୍କ ମଥାରେ ବେଲପତର ଲୋ, ଶିବଙ୍କ ମଥାରେ।
କିଣି ପାନ ପତର, ମନ କିଣି ପାନ ପତର, ମନ କିଣି ପାନ ପତର, ମନ କିଣି ପାନ ପତର। ବଜାନା ବଂଶୀ କାହ୍ନୁରେ ତୋତେ ମୋରାଣ, ବଜାନା ବଂଶୀ କାହ୍ନୁରେ ତୋତେ ମୋରାଣ। ତନୁ ମନ ଛନ ଛନ, ତନୁ ମନ ଛନ ଛନ, ବାଜେ ବୁକେ ଫୁଲ ବାଣ କାହ୍ନୁ, ବାଜେ ବୁକେ ଫୁଲ ବାଣ, ତୋତେ ମୋରାଣ। ବଜାନା ବଂଶୀ କାହ୍ନୁରେ ତୋତେ ମୋରାଣ, ତୋତେ ମୋରାଣ। ଯମୁନାକୁ ଗଲା ବେଳେ ଟାଣ ମତେ କୁଞ୍ଜ ତଳେ, ଯମୁନାକୁ ଗଲା ବେଳେ ଟାଣ ମତେ କୁଞ୍ଜ ତଳେ, ଭାଙ୍ଗୁ ମୋ କାଠ କଳସୀ, ଭାଙ୍ଗୁ ମୋ କାଠ କଳସୀ, ବଜା କର କଙ୍କଣ କାହ୍ନୁ, ବଜା କର କଙ୍କଣ, ତୋତେ ମୋରାଣ। ବଜାନା ବଂଶୀ କାହ୍ନୁରେ ତୋତେ ମୋରାଣ, ତୋତେ ମୋରାଣ। ତୋର ପ୍ରେମ ଫାନ୍ଦେ ପଡ଼ି ଜାନା ବଂଶୀ କାହ୍ନୁ ରେ, ତୋତେ ମୋରାଣ, ତୋତେ ମୋରାଣ। ତୋର ଲାଗି ବନମାଳୀ ନିତି ମୁଁ ଖାଉଛି ଗାଳି। ତୋର ଲାଗି ବନମାଳୀ ନିତି ମୁଁ ଖାଉଛି ଗାଳି। ମରିବି ଜହର ଖାଇ, ମରିବି ଜହର ଖାଇ, ନିଶ୍ଚେ ହାରିବି ଜୀବନ କାହ୍ନୁ, ନିଶ୍ଚେ ହାରିବି ଜୀବନ, ତୋତେ ମୋରାଣ ଜାନା ବଂଶୀ କାହ୍ନୁ ରେ, ତୋତେ ମୋରାଣ। ତନୁ ମନ ଛନ ଛନ, ତନୁ ମନ ଛନ ଛନ, ବାଜେ ବୁକେ ଫୁଲ ବାଣ କାହ୍ନୁ, ବାଜେ ବୁକେ ଫୁଲ ବାଣ, ତୋତେ ମୋରାଣ ଜାନା ବଂଶୀ କାହ୍ନୁ ରେ, ତୋତେ ମୋରାଣ, ତୋତେ ମୋରାଣ।
ତ ଦର୍ଶକ ବନ୍ଧୁ,
ଭଜନେ ମନ କର।
ହରି ବୋଲ ହେ ସକଳ ସଭାଜନେ, ହୁଳହୁଳି ଦିଅ ତୁମ୍ଭେ ମାତା ଜନମା। ମାଗୋ ମାଉସୀ, ତୁମ୍ଭେ ସର୍ବ କଥା ଜାଣ, ହୁଳହୁଳି ନ ଦେଲେ ତ ଝିଅ ଜ୍ୱାଇଁ ଜାଣ। ମାଗୋ ମାଉସୀ, ତୁମ୍ଭେ ସର୍ବ କଥା ଜାଣ, ହୁଳହୁଳି ନ ଦେଲେ ତ ଝିଅ ଜ୍ୱାଇଁ ଜାଣ। କିଏ ହେବ ମାଉସୀ ଗୋ, କିଏ ହେବ ଖୁଡ଼ି, ହୁଳହୁଳି ନ ଦେଲେ ତ ଜିହ ଯିବ ଛିଡ଼ି। ହେବ ମଉସା କିଏ ହେବ ଭାଇ, ହରି ବୋଲ ନ ବୋଇଲେ ଠାକୁର ରହି। ସକାଳ। ଜନମାନଙ୍କୁ ମୁଁ କରେ ନିବେଦନ, ହରି ବୋଲ ସହିତରେ ପୁରୀ ଗଗନ ହରି। ଜନ୍ମରୁ ମୂରୁଖ ମୁରେ ବିଦ୍ୟା ପଢି ନାହିଁ ରେ, ଚାଟଶାଳୀ ଯାଇ ନାହିଁ। ଗଣିଆ ଗାୟକ ଭାବେ ଶରଣ ପଶଇ ରେ, ମୁଁ ଶରଣ ପଶଇ।
ଦୁନିଆମାନଙ୍କୁ ଦେଲି ଧୋକା ମା କାଳୀଙ୍କ, ଇଏ ବାବା ମା କାଳୀଙ୍କର ସଭାଜନ ମାନେ ମୋର ଦୋଷ ଗୁଣ ଘେନ। ସରସ୍ୱତ ମୋର ଦେଲି ମୁଖ ସତଲ କାଳ ସରୁ ଅଟେ ପଙ୍ଗ କଥା। ପଥ ମଧ୍ୟେ ତୁଳସୀ ଶାଗ, ଫଳ ମଧ୍ୟେ ଧାନ। ମଧ୍ୟେ ତୁଳସୀ ଶାଗ, ଫଳ ମଧ୍ୟେ ଧାନ। ମଧ୍ୟେ ରାଧିକା ପୁରୁଷ ଭଗବାନ।
ଘନିଷ୍ଠ ପ୍ରଣାମ, ନମସ୍କାର, ନମସ୍କାର, ନମସ୍କାର। ପାଟି କରିବୁ, ଗାଣ୍ଡି ଟୋଲା କରିକିରି ମାରିବି। ସାଇଲେଣ୍ଟ। ପାଟି ନାହିଁ, ତୁଣ୍ଡ ନାହିଁ, ନ ଡବା ଡବ ନ ଡବ ଡବ, ପୁରା ସାଇଲେଣ୍ଟ।
ଆବ କାହାକୁ ନମସ୍କାର କରୁଛୁ ରେ ବ?
ମୁଁ ତେତେ କରୁଛି ରେ।
ମୁଁ ଦୋକାନୀ ବଇଛି ରେ ବ।
ସଡୁ, ଭଲ ଅଛ?
କୋଉଟାରେ?
ଏଇଠି ମୋ ସଡୁ ଆଜ୍ଞା।
ହଁ।
ଦକ୍ଷିଣ ମନା ବେଲେ ପୂର୍ବକୁ ଅନଉଛି।
ହଁ, ଦକ୍ଷିଣ।
ପ୍ରକୃତ ମୋ ସଡୁ ଆଜ୍ଞା, ବୁଝିଲ?
ହଁ।
ସଡୁ, ଭଲ ଅଛ? ଶାଲି କିସ କରୁଛି? ହ୍ୟାଲୋ।
ଏଇ, ମୋ ଆଡ଼େ କହ ଏଥର।
ଆଜ୍ଞା। କଣ ହେଲା?
ଆରେ।
କଣ?
କୁଆଡ଼େ ଆସିଲୁ ରେ ବ?
ମତେ କହୁଛ?
ନାଇଁ, ମୁଁ ତତେ କହୁଛି କି?
ଆଜ୍ଞା।
ମୁଁ ଲାଇଟ୍ ଚାନ୍ଦୁଆକୁ କହୁଛି। ଆରେ ତତେ କା କହୁଛି, କୁଆଡ଼େ ଆସିଲୁ କହ।
ମତେ ବେଲୁଛ?
ବେଲୁଛ।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ହ୍ୟାପି ନ୍ୟୁ ଇୟର 2026।
ହଁ।
ଆଜ୍ଞା।
ହେବ।
ଆଜ୍ଞା।
ହେପୁ ନ୍ୟୁ ଇୟର ନା ହାମୁଡ଼ିଆ ର।
ନାଇଁ ଆଜ୍ଞା, ହ୍ୟାପି ନ୍ୟୁ ଇୟର 2026 ଆଜ୍ଞା।
Happy new year.
ନମସ୍କାର। 25 ଅପୋଲୋ 9 ଡିଗ୍ରୀ। ମୁଁ ତା ବୋପାର ଖାଉନି ଆଜ୍ଞା, ମୋ ବୋପା ଶଳାର ମୁଁ ଖାଉଛି।
ହଁ। ଆଉ ଏବେ ତ ବୋପା ଶଳା ହେଇନି କଣ କହୁଛୁ ରେ?
ନାଇଁ ଆଜ୍ଞା, ମୋ ବୋପା ଶଳାର ମଦ ପିଉଛି ଆଜ୍ଞା, ପଇସା ଚୋରେଇକିରି।
ହଁ।
ବୁଝିଲ?
ହଁ।
ମୋ ବୋପାର ମୁଁ କୁଣ୍ଠି ବନ୍ଧା ପକେଇ ଖାଇବି।
ଖା।
ତମ ଲୋକ କୁଛ କରେଗା?
नहीं करेगा।
नहीं करेगा। ମୋ ମାର ମୁଁ ଦଣ୍ଡି ବିକିକିରି ପିଇବି।
आ आ आ।
ହଁ, ମୋ ମାର ମୁଁ ଦଣ୍ଡି ବିକିକିରି ପିଇବି। ତମ ଲୋକ କୁଛ କରେଗା?
नहीं करेगा।
नहीं करेगा।
हाँ।
ମୋ ମାଇପର ଗାଣ୍ଡି।
ए ଗାଡ଼ି ଗାଡ଼ି।
ଗାଡି ଆଜ୍ଞା। ମୋ ମାଇକିନା ଗୋଟେ ଶୁଣ୍ଠି ଗାଡି ଆଣିଥିଲା।
ହେବ ସେଟା କୁଟି ନାହିଁ, ରେସ୍ କୁଟି।
ସ୍କୁଟି ଗାଡି ଆଜ୍ଞା।
ହଁ।
ଅଭାବ କରିବ?
ଅଭାବ କରିବେ।
ହାଣ୍ଡି ଦଣ୍ଡି ଗାଡି ବିକିକିରି ଖାଇବି ଆଜ୍ଞା। ଖାଇଲା, ପିଇଲା, ଶୋଇଲା। ମଣିଷ ପିଲାର କର୍ତ୍ତବ୍ୟ କଣ?
କଣ?
ମଣିଷ ପିଲାର ହେଲା କର୍ତ୍ତବ୍ୟ ହେଲା ମହାପ୍ରଭୁ କାଢିବା ଧର୍ମ।
ହଁ।
ବୁଝିଲା ଆଜ୍ଞା?
ହଁ, କେତେବେଳେ?
ଆମେ ଚଣ୍ଡୀ ମନ୍ଦିରକୁ ଯିବା, ଶିବ ମନ୍ଦିରକୁ ଯିବା, କାଳୀ ମନ୍ଦିରକୁ ଯିବା, ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଯିବା, ମାତ୍ର ମହାପୁରୁ କାଢିବାଟା ହେଲା ଧର୍ମ ଆଜ୍ଞା।
ହଁ। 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 ହଁ, ମାନେ କଛା ହେବ ମହାପ୍ରଭୁ କାଢି ଏଠି କହିଲୁ କଣ କଛାଟା ନୁଙ୍ଗିଟା ଦେଖୁଛୁ?
କଛାଟା ମାରୁଛି।
ହଁ।
କଛା କାହିଁକି ମାରିକି ମହାପୁରୁ କାଢନ୍ତି?
କାହିଁ?
ତଳକୁ ବାଜିଲେ ମାତୃ ହୋଡ଼ ଦୋଷ ଲାଗୁଛି।
ହଁ।
ତେଣୁକରି କଛା ମାରିକିରି ମୁଁ ମହାପୁରୁ କାଢିବି।
ବସୁଧିଆ ବସୁମାତା।
ମା ସମାନ ଆଜ୍ଞା।
ହଁ।
ଠିକ ବୋପାରେ।
ଓ।
ଆଉ ଥରେ ବର୍ଷକ ବାଦ ଭେଟ ହେଇଗଲା, ସେଦିନର କଥା ସବୁ ମନେ ପଡୁଛି।
ହଁ।
ମନେ ପଡେ ଆଜି ମୋର ସେ ପିଲା ଦିନ କାହାଣୀ, ସେ ପିଲା ଦିନ କାହାଣୀ। ସମୟ ନାହିଁ, ବୁଝିଲୁ?
ଆରେ।
ତେଣୁକରି କଛା ମହାପୁରୁ କାଢିବା।
କଛା ମାରିକିରି ମହାପ୍ରଭୁ କାଢିବା।
ନିଶ୍ଚୟ।
ଆଚ୍ଛା, କାଢେ।
କାଢିବି ଯେ ଟିକେ ପିଲାକୁ ପଚାରିବି।
ହଁ। କି ପିଲାଙ୍କୁ କଣ ପଚାରୁ?
ଆଜ୍ଞା, ମୋର ବେଶୀ ବେଶିଆ ମହାପୁରୁ ଦେଖିଦେଲେ ମୁଁ ଝାଡ଼ା ବାନ୍ତି ହେଇଯିବ।
ହଁ। ମାନେ ପିଲାମାନେ ଡରିଯିବେ।
ଇଏ ବୋପା ମା, ଡରିବା କଥା ନାହିଁ। ଯୋଉଟା ଶୋଇଲା ଶୋଇଲା, ଯୋଉଟା ଉଠିଲା ଖାଲି ଦାମ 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 ଡେଇଁବ ଖାଲି, ବୁଝିଲୁ? ତେଣୁ କରିକିରି ପିଲାମାନଙ୍କୁ ପଚାରିକିରି କାଢିବି।
ପଚାରେ।
ହେଲା, କୋ ପିଲାଟା ରହିଥା ହେଲା, ଠିକ, ସାବାସ। ଆ ଆ ଉଠେ, ଆ ମହାପୁରୁ କାଢିଆ। ଛିଡା ହେ, ଛିଡା ହେରେ, ଛିଡା ହେ। ଛିଡା ହେଲେ କହିବି ମହାପୁରୁ କାଢିବା। ସାବାସ, ଧନ୍ୟବାଦ ବାପା। ଭିଡ଼ିକି ଧ, ୟା ଧ, ମହାପୁରୁ ବାହାରିବ। ମହାପୁରୁ ଠିକ। ଏ ପିଲାଟା ହେଲାନି। ହଁ, ଶୁଣ, ବସ। ମହାପୁରୁ କାଢିବା, ମାକୁ କାଢିବା ନା ବାକୁ? ବୋପା।
ବୋପା।
ସାବାସ ଆଜ୍ଞା।
ଆ।
ପିଲା ବେଲା ବୋପାକୁ କାଢ।
କେତେ ପ୍ରକାର ଅଛି ମହାପ୍ରଭୁ କଡ଼ା?
ମୋର 61, 62, 63, 65 ପ୍ରକାର ମହାପୁରୁ କାଢୁଥିଲି।
ଏବେ 65 ପ୍ରକାର ଯଦି ମହାପ୍ରଭୁ କାଢିବୁ ବେଲେ ଆମକୁ ସମୟ ହବ ନା?
ନାଇଁ ଆଜ୍ଞା, ବେଳ ଥିଲା, କାଳ ଥିଲା।
ହଁ।
ମୋର ହେଲେ ବୋଇତାଳୁ ରଖିଥିଲା।
ଆଉ ବେଳେ?
ବେଳୁଲା ଗଲା, କାଳୁଲା ଗଲା, ଯୋଉ ହୁଡୁ ହୁଡୁ ତିତିଲି ପହନି ଆଇଲାନି, ଶୁଖିକିରି ଢାଳ ପରେ ଆଳୁ ପରେ ହେଇଗଲା ଆଜ୍ଞା।
ହଁ। ହଁ।
ମୋ ସମୟରେ ମୁଁ କଟକକୁ ଭୁବନେଶ୍ୱର କରୁଥିଲି, ଆଉ ବୋପା ମା ରାଣୀ କାଢିବା ପାଇଁ ମହାପୁରୁ ସେତିକି ଜାଗା ପଡେନି।
ବେଲେ ଯୋଉ ବସଟା ପକେଇଥିଲୁ କଟକ ଭୁବନେଶ୍ୱର ସବୁବେଳେ ଯିବା ଆସିବା କରିବା।
24 ଘଣ୍ଟା, ରାତିରେ ଯିବ, ସକାଳକୁ ଆଇବ।
ଏବେ ଆଉ କାହିଁ?
ଆଉ କିସ କରିବା? ସେ ବଉଳ ଥିଲା, କଉଳ ଥିଲା, ବଉଳ ଗଲା। ବୋପା ମତେ କହୁନୁ ଭଗବାନ, ବୁଢା ବି ଆହୁରି ଆହୁରି ବୁଢେଇକିରି କୋଢେ, ବୁଝିଲୁ? ତେଣୁକରି ହରଣ ମରଣ ଶରଣ କରି ଡାକିବା।
ଡାକେ ଡାକେ।
ଧର ଗୋଟେ ପଦ୍ଧତି ଡାକିବା, ତାପରେ ଆମ ପୁରାଣ ମଧ୍ୟରେ ଗତି କରିବା। ହେଲା?
ଠିକ ଅଛି।
ଧର ତୁ କହିଲୁ କାହାକୁ? ବୋପାକୁ। ବୋପା ହେଲା ଆଜ୍ଞା ମେନ୍।
ହଁ, କିନି?
ବୋପା ହେଲା ଦାଣ୍ଡର ଲୋକ, ଏ ମାଟା ହେଲା ଘର ଲୋକ।
ହଁ ହଁ,
ମାତ୍ର ଆଘର ପାଇଁ ଆଉ ସତ୍ତା ନାହିଁ। ସେ ବେଉଳ ଥିଲା, କଉଳ ଥିଲା, ବେଉଳ ଗଲା, କଉଳ ଗଲା, କୁଆଡେ ହବ ଆଜ୍ଞା? ଜାଲି ତ ଅନଉଥା ମୁଟୁ ମୁଟୁ ହେଲା, ବୁଝିଲୁ? ତେଣୁକରି ସେ ବୋପାକୁ ପଦେ କାଢିବା।
କରେ।
ଯୋଗାଡ଼ି ରଖିଥା ବାବୁ ଆସିକା ଫଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ମତେ ବିଏରେ ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି ଆ, ମତେ ଦେଶୀ ଡାକିଲାଣି ଆରେ ଆରେ ଆରେ, ମତେ ଏସି ଡାକିଲାଣି ଆ। ସଞ୍ଜ ହେଲେ ମନେ ପଡେ, ସଞ୍ଜ ହେଲେ ମନେ ପଡେ ମହୁଲି ଫାଟି ଆସିକା ଫଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ମୋର ଉଠିଲେ ତମର ବନ୍ଦ ହବ, ହେଲା? ବେଶୀ ଲମ୍ବେଇବନି।
ଆବ ଆରେ କଣ ଏଇଟା?
ହଁ, କଣ?
ଏମିତି ଗୋଟେ ମହାପ୍ରଭୁ ଗଡା, ଗିଲାସ ଗୋଟି, ଆସକା ଫୁଟି।
ମଦୁଆ ମଦ ପିଉଛି, ବିନା ଚାଖଣାଟା କିଏ ହେଲେ ପିଇ ପାରିବନି।
ହଁ, ବିନା ଚାଖଣା।
ମୁଁ ଡାକିକିରି କହୁଛି, ଯେତେ ମଦୁଆ ବଇଛ, ବିନା ଚାଖଣାରେ କିଏ ହେଲେ ମଦ ପିଇବନି।
କିଏ ମଦୁଆ ବହିନାହାନ୍ତି କାହିଁ କହ ଟିକେ, କିଏ ମଦୁଆ ବହିଛ ହାତ ଟେକ ଏଠି।
ମୋ ପାର୍ଟି କେତେ ଲୋକ ଅଛି ଜାଣିଛୁ?
କାହିଁ ଦେଖିବା।
100 ଲୋକ, 200 ଲୋକ ବାହାରିବେ। ମୁଁ ଯାହାକୁ କହିବି, କାହିଁକି ନା ଘରେ ପରିବାର ଶାନ୍ତି ହବ, ହାତ ଟେକିଲେ ହେଲା, ବୁଝିଲୁ?
ହଁ
ସେ ଗାଁର କଥା ମନେ ପଡୁଛି ନା?
ହଁ, ଆଚ୍ଛା,
ବୁଝିଲୁ? ଶୁଣ, ଆପେ ଚାଖଣା ଧରିକିରି ଚାଖଣା କଣ ବୁଝିଲ?
କଣ ଚାଖଣା? କଣ
ଦିନର ପିଆଜି ତୁ ରାତିର ବରା, ଦିନର ପିଆଜି ତୁ ରାତିର ବରା, ତୋତେ ନ ଖାଇଲେ ଛାଡା ହଉନି ପରା। ଆ ରେ ଧରା ଲାରେ ଲା ଲୁରୁ ଲାରେ ଲା ଲାରେ ଲା ଲୁରୁ ଲାରେ ଲା। ଦିନର ଗଞ୍ଜେଇ ଇଏ ରାତିର ମଦ, ଦିନର ଗଞ୍ଜେଇ ଇଏ ରାତିର ମଦ, ଆକୁ ନ ପିଇଲେ ମୋର ହଉନି ନିଦ। ଆରେ ଗଞ୍ଜେଇ ତୁ ଦେରେ ଧରା ଲାରିଲା ଲୁରୁ ଲାରିଲା ଲାରିଲା ଲୁରୁ ଲାରିଲା।
ହଉଛି ବାବୁ?
କଣ ହେଲା?
ମହାପ୍ରଭୁ ଗାଡି ଏଲିକିରି କହିଲା ଅଧେ।
ବେଲେ କେଶୁଆ ଆଇଲା ପେଟା ବାଜିବନି କି ଆଜ୍ଞା? ଭଲ କଥା କହୁଛ। ଗେଁ ଗେଁ ବଜାଅ ନା ମାଷ୍ଟର।
ଓ କେଶିଆ ନ ଆଇଲା ତୁ ପାଟିରେ ଚଲେଇ ଦେବୁ।
ହଁ, ମୁଁ ପାଟିରେ ଚଲେଇ ଦେବି ଆଜ୍ଞା। ସିଆଡ଼େ ଗେଁ ଗେଁ ନହେଲେ ମୁଁ ଗେଁ ଗେଁ ପଁ ପଁ କରିଦେବି।
ଏଇଟା କିଛି ଭଲ ଲାଗିଲା ପିଲେ? ଭଲ ଲାଗିଲା ମହାପ୍ରଭୁ କାଢିବାଟା ନା?
ଭଲ ଲାଗିଲାନି?
ମାଙ୍କୁ ଟିକେ ଜଣାଣି ତାର ଗୁଣ ଗାଇବାକୁ ବାଧ୍ୟ।
ଯାର ଲୁଣ ଖାଉଛନ୍ତି ଗୁଣ ଗାଇବା।
ହଁ,
ଗାଁ ନାଁ କଣ?
ସାହସ ଚିରିକି ପଡା, ଚିରିକି ପଡା ସାହସ।
ତିରିକି ପୋଡ଼ା ଶାସନ। ତିରିକି ପୋଡ଼ା ନାଇଁ, ତିରିକି ପୋଡ଼ା ଲେଖା ହେଇଛି ବୋର୍ଡ।
ହଁ,
ସେ ମାକୁ ବଧେ ଭକ୍ତି ଭାବରେ ଡାକିବା।
ଡାକେ।
ଧର। ମମତାର ଡୋରି ତୁହି ଠାକୁରାଣୀ ମା, ତୋ ଡୋରିରେ ବନ୍ଧା ଏ ଆମରି ଗାଁ, ତୋ ଡୋରିରେ ବନ୍ଧା ଏ ଆମରି ଗାଁ। ମାଲୋ ମାଲୋ ମା ଠାକୁରାଣୀ ମା, ମାଲୋ ମାଲୋ ଲୋ ମା ଗ୍ରାମ ଦେବୀ ମା। ଧରାକୁ ତୁ ଆସିଅଛୁ ସରଗର ଦେବୀ, ଜୀବୁ ତୋ ଲାଗି ଆମେ ମରିବୁ ତୋ ଲାଗି ମା। ଧରାକୁ ତୁ ଆସିଅଛୁ ସରଗର ଦେବୀ, ଜୀବୁ ତୋ ଲାଗି ଆମେ ମରିବୁ ତୋ ଲାଗି। ଏତିକି ମିନତି କରେ ଦଣ୍ଡକାଳୀ ମା, ଏତିକି ମିନତି କରେ ଭଗବତୀ ମା, ତୋ ଡୋରିରେ ବନ୍ଧା ଏ ଆମରି ଗାଁ। ମାଲୋ ମାଲୋ ମା ଠାକୁରାଣୀ ମା, ମାଲୋ ମାଲୋ ମା ଗ୍ରାମ ଦେବୀ ମା। ତୋହରି ପଣତ ତଳେ ମୋ ଛୋଟ ସଂସାର, ସୁଖରେ ଦୁଃଖରେ ମାଲୋ ସାହା ତୁ ଆମର। ତୋହରି ପଣତ ତଳେ ମୋ ଛୋଟ ସଂସାର, ସୁଖରେ ଦୁଃଖରେ ମାଲୋ ସାହା ତୁ ମୋହର। ଏତିକି ମିନତି କରେ ଭଗବତୀ ମା, ଏତିକି ମିନତି କରେ କାଳୁ ଦେବୀ ମା, ତୋ ଡୋରିରେ ବନ୍ଧା ଏ ଆମରି ଗାଁ। ମାଲୋ ମାଲୋ ମା ଠାକୁରାଣୀ ମା, ମାଲୋ ମାଲୋ ମା କନ୍ଧୁଣୀ ମା। କୁଆଡ଼େ ଗଲୁ ଲୋ ମା? ଆଜ୍ଞା ରହିବ, ସେ ଆଜ୍ଞାଙ୍କର ଗୋଟେ ଅନୁରୋଧ ଥିଲା, ସେ ମା ବ୍ରହ୍ମପୁରୀ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଦିପଦ ଡାକିବା, ନିଶ୍ଚୟ ଡାକିବା ପାଇଁ, କାହିଁକି ନା ଯେ ଯାହା କହିବ ତାହା କରିବା ବାଧ୍ୟ।
ଡାକେ। ଡାକେ। ହଁ, ଡାକେ।
ଯାହା ଜାଣିଛେ ବୋପା ତ ବହିଛି, ବୋପାଙ୍କର ଆଶୀର୍ବାଦ, ଆମେ କିଛି ଜାଣିନୁ।
ହଁ।
ସିଂହାସନ ଡାକିବା, ସିଂହାସନ କି ହଉ ଧର। ବ୍ରହ୍ମପୁର ବାସିନୀ, ବ୍ରହ୍ମପୁର ବାସିନୀ ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ, ବ୍ରହ୍ମପୁର ବାସିନୀ ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ, ବ୍ରହ୍ମପୁର ବାସିନୀ ବୁଢ଼ୀ ଠାକୁରାଣୀ। ମଲଉତ ପ୍ରବତେ ବସିନ ଛରେ ତାରା ତାରିଣୀ ନାମ ବହି, ବୀର ଯାଇ ରେ ମା ବିରଜା ପୁଣି ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ ବୁଢ଼ୀ ଠାକୁରାଣୀ। ଶୋଭନା କାମରେ ବର୍ଷ ମାଗ କନ୍ଧୁଣୀ ନାମ ପାଇ, ବୀର ଯାଇ ରେ ମା ତୁ ଠାକୁରାଣୀ ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ, ବ୍ରହ୍ମପୁର ବାସିନୀ ମାଲୋ କନ୍ଧୁଣୀ।
ବୁଝିଲ? ଶୁଣ, ଡାକିବାର ଉଦ୍ଦେଶ୍ୟ କଣ? ଡାକିବାର ଉଦ୍ଦେଶ୍ୟ କଣ କୁହ?
ଆରେ ଏଇଠିକି ହରି ଅର୍ଜୁନ ମହାପ୍ରଭୁ ବିରାଜମାନ କରିବେ।
ସେ ଭାକୁଡ଼ା ପିଲା ଏଠି ଆଇବ।
ତୁ କିଏ, କୁଆଡେ ଆସିଲୁ, ତୋ ନାମ ଗ୍ରାମ, ତୋ କୂଳରେ କଣ ରେ?
ମାଷ୍ଟର ବେଇଲା କୂଳ ଏ ଅନ୍ଧ କୁଆଡେ ଶୋଇ ପଡୁଥିଲେ। ମାଷ୍ଟର ବେଇଲା କୂଳ, ପିଆଜ କୋଳ, ରସୁଣ କୋଳ, ଟମାଟୋ କୋଳ, ଇଏ ବୋପା ମା, ଆ କୋଳ, ତା କୋଳ, ପିଲା କୋଳ, ବୁଢା।
ଭଣଜା।
କି କୋଳ କରୁଛ ଆଜ୍ଞା, 12 ଘଣ୍ଟା ଖରା ବେଳେ।
ହେବ ତତେ ପିଆଜ କୋଳ ରସୁଣ କୋଳ କଥା ପଚାରିଲି।
ଆଉ କିସ?
ମାନେ ତୋର ମାନେ ତୁ କି ପିଲାରେ?
ମଣ୍ଡା ପିଲା ଦେଖିବ।
କଣ୍ଡାରେ ଲୁଙ୍ଗି ତଳେ ପ୍ୟାଣ୍ଟଟା ପିନ୍ଧୁଛୁ ମୁଁ ଜାଣିଛି।
ଦେଖିବି। ସତ କଥା, ଦାଢି ଅଛି, ନିଶ ଅଛି ଆଜ୍ଞା, ହେଲା ବୁଝିଲ?
ହଁ। ତତେ ଅଣ୍ଡ୍ରା କି ମାଇ କଣ ବୁଝା ପଡୁନି।
କଣ?
ଆରେ ତତେ ଅଣ୍ଡ୍ରା ମାଇ କଥା ମୁଁ ପଚାରୁନି।
ହଁ।
ମାନେ ତୋର ବର୍ଣ୍ଣରେ କଣ ରେ?
ଠିକ, ବର୍ଣ୍ଣରେ କଳାକୁ ନାଇଁ କି ଗୋରାକୁ ନାଇଁ, ସାବର୍ଣ୍ଣିଆ।
କି ପଚାରିବି ରେ?
କଣ?
ମାନେ ତୋର ସଠିକ ଜାତିଟା କଣ?
ହଁ, ସେ କଥାଟା କହିଲେ କହିବି। ସଠିକ ଜାତି ହେଲା ବଡ ସିଡିଲି କେସ୍।
କି କେଷ୍ଟ?
ସିଡିଲି କେସ୍।
ଏଟା କି ଭାଷାରେ?
ଏଇଟା ଏକ ନମ୍ବର ଇଂରାଜୀ ଗାଦି।
ଏ ଦେଖୁଛୁ ଓଡିଆ ସମାଜ।
କଣ?
ଓଡିଆ ସମାଜ।
ଏ ପଢିବାର।
ଓଡିଆ ଭଦ୍ର ମଣ୍ଡଳୀ।
ଓଡିଆ ଭଦ୍ର ନଳୀ।
ନଳୀ ନା ପୁଅ ପିସ୍ତୁଳି ବା।
ଫୁଟେଇ ଦେବି, ପାଟି କରିବୁ।
ନଳି ପିସ୍ତୁଳି କଥା ପଚାରୁନି ରେ।
କଣ?
ଓଡିଆ ସଭା।
ଓଡିଆ ସଭା।
ଯାହା କହିବୁ।
ଖାଣ୍ଟି ଓଡିଆ।
ହଁ କହ।
ଖାଣ୍ଟି ଓଡିଆରେ କହିଲେ ସମସ୍ତେ ସାଧାରଣ ଲୋକ ବୁଝିପାରିବେ।
ହଁ।
ବୁଝିଲ? ଖାଣ୍ଟି ଓଡିଆ କଣ ବୁଝିଲ?
କଣ?
ଏକ ନମ୍ବର ହାଡି ପିଲା।
ଏ
ଏବଂ ଏବେ ପେଲି ଦଉଛ।
ହାଡି ପିଲା ବୋଲି କହୁଛୁ, ଭଦ୍ର ସମାଜ ଉପରେ ମଦ ଗୁଡିଏ ପିଇକିରି ଢଳୁଛୁ, ଗୋଡ ହାତ ବାଜିଲେ ଛୁଆଁ ହବରେ।
କିଏ କହିଲା ଛୁଆ?
ସମସ୍ତେ କହିବେ।
ଛୁଆ କହିଲେ ଚଳିବନି।
କାହିଁକି?
ଭାରତ ସ୍ୱାଧୀନ ହେଲା ଠାରୁ ସବୁ ଛୁଆଁ ଉଠିଗଲାଣି।
କେମିତି?
ଏବେ ଆମେ ଜନ ବୋଲଉଛୁ ଆଜ୍ଞା।
କି ଜନ?
ହରିଜନ, ରାମାଜନ, ଗିରିଜନ, ଟିଙ୍କ ଅର୍ଜୁନ, ଏବେ ଆଇବ ମେଡମିଡିଆ ଅର୍ଜୁନ ଆଜ୍ଞା, ବୁଝିଲ?
ଏବା।
ଖାଇଦେଲା ରନ୍ଧିକିରି ଅଡା ପରେ ହାଇ ମାରୁଛୁ ଆଉ ଥରେ କଣ?
ଏବା।
ହଁ।
ଆରେ ସେ ଅର୍ଜୁନ କଥା କହୁନି ରେ।
ଆଉ କୋଉ ଅର୍ଜୁନ?
ହରି ଅର୍ଜୁନ ମହାପ୍ରଭୁ।
ମହାପ୍ରଭୁ, ମହାଭାରତର ହରି ଅର୍ଜୁନ।
ହଁ।
ଆସିବା ପୂର୍ବରୁ ପିଲାମାନଙ୍କ ପଦରେ କହିବାକୁ ପଡିବ।
କହ।
ସେ ପଦରେ ଆଜି କହିବା ହେଲା, ଧର। ହଁ, ହେଠି ଜାଗରେ ଭାଇ ଜାଗ, ଭାଇ ଜାଗ, ହେ ଭାଇ ଜାଗ।